ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଷ୍ଣୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆଜି ହେଉଛି ଛୁଟି ଦିନ ଆଉ ଟାଇମ୍ ବର୍ତ୍ତମାନ ହେଇଛି 9:30। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶୋଇଛି, ଯାଏ ଉଠିନେଇ। ମାନେ କ'ଣ, ଆଜି ଛୁଟି ମୋତେ ଦେଇନଥିଲେ, ତ ମୋର ଦେହଟା ଭଲ ନଥିଲା। ତ ମୋ କଥାବାର୍ତ୍ତାରୁ, ମୋ କଥାରୁ ଯେଉଁଟା ଜଣା ପଡ଼ୁଥିବ, ଠିକ୍ ଅଛି, ମୋ କଥାରୁ ଜଣା ପଡ଼ୁଥିବ, ମାନେ ଦେହ ଖରାପ ଥିଲା, ସେଥିପାଇଁ ମୋତେ ଆଜି ଛୁଟି ଦେଇଛନ୍ତି। ତ ମୁଁ ନିଜେ ଉଠିଲି 9:30 ବେଳେ। ତାପରେ ଯାଉଛି ନା ପୁରା ଦାନ୍ତ ଫାନ୍ତ ଟିକେ ଘଷିକିରି ଟିକେ ଫ୍ରେଶ୍ ହେଲା ପରେ ଦେଖିବା କ'ଣ ଦୁଇଟା ଖାଇବା, ତାପରେ ଦେଖିବା କ'ଣ ଗୋଟେ କରିବା ହେଉଛି ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି କ'ଣ ବ୍ରସ୍ ହେରିକା କରିବି ବୋଲି। ଦେଖିପାରୁଥିବେ, ମାନେ ଜିନିଷ ପତ୍ର ଏଠି ପୁରା ସବୁ ଜିନିଷ ମୋର ଏଠି ପୁରା ଥୁଆ ହେଇଛି। ମୁଁ ଶୋଇଥିଲି ସେପଟ ରୁମ୍ରେ, ହେଲେ ମାନେ ଶୋଇଥିଲି ମାନେ କ'ଣ, ମୁଁ ରହୁଛି ଏଇ ରୁମ୍ରେ, ହେଲେ ମୁଁ ସେଠି ଶୋଇବା ପାଇଁ ଯାଇଥିଲି। ତ ଏଠି ବର୍ତ୍ତମାନ ଆସିଲି, ଦେଖିପାରୁଥିବେ ମୋ ବ୍ରସ୍ ଫ୍ରସ୍ ସବୁ ଏଠି ଅଛି। ଏଠି ମୋ ବ୍ରସ୍ ତକିଆ, ଏପଟେ ପେଷ୍ଟ ହେରିକା ସବୁ ଥୁଆ ହେଇଛି ମୋର। ବର୍ତ୍ତମାନ ଆଉ ସେମିତି କିଛି ନାହିଁ, ମାନେ ମୋ ଭଏସଟା କ୍ଲିନ୍, ମାନେ କ'ଣ ଜୋରରେ କହିପାରୁନି, ସେଥିପାଇଁ ମୁଁ ଏଟାକୁ ଲଗେଇ ଦେଇଛି। ତ ଆଜି ଦିନମାନ ସେମିତି କିଛି ନାହିଁ। ଦିନମାନ ଏଇନେ ଟିକେ ଭାବୁଛି ଚା କଫି ହେରିକା ଟିକେ ବନେଇ ପିଇବି। ତାପରେ କ'ଣ ଦେଖିବା, କ'ଣ ଦୁଇଟା ଯଦି ହେବ ବିସ୍କୁଟ୍ ଦୁଇଟା କ'ଣ ଦୁଇଟା ଆଣିକି ତାହେଲେ ଖାଇବି, ନହେଲେ ଦେଖିବା କ'ଣ ଯାହା ଆଜି ବନେଇବାକୁ ତ ଇଚ୍ଛା ନାହିଁ। ଦେଖିବା ତଥାପି କ'ଣ କିଛି ଯଦି ଗୋଟେ ପ୍ଲାନ୍ ହେଲା କିଛି ବନେଇବା ପାଇଁ, ତାହେଲେ ବନେଇଦେବା। ଆଉ ଦେଖନ୍ତୁ, ଆଗେ କିନ୍ତୁ ଟିକେ ଦାନ୍ତଟା ଆଗେ ଘଷିଦେଲେ ତାପରେ ଦେଖିବା। ବହୁତ ଦିନ ପରେ ପଛ ଛୁଟିରେ ବି ମୁଁ କହିଥିଲି ମୋତେ ଛୁଟି ଦେବାକୁ ଗଲେ, ଛୁଟି ଦେଇନଥିଲେ। ତାପରେ କଣ୍ଟିନ୍ୟୁ କେତେ 13-14 ଦିନ ହେଲାଣି, ତଥାପି ମୁଁ କଣ୍ଟିନ୍ୟୁ ଡ୍ୟୁଟି କରୁଛି। 7 ନା 13-14 ଦିନ ନୁହେଁ, 7 ସେପଟେ କରିଥିଲି 3, ହଁ 10 ଦିନ ଭଳିଆ ଏମିତି କଣ୍ଟିନ୍ୟୁ ଡ୍ୟୁଟି ମୁଁ କରିଛି। ତାପରେ କହିଥିଲି ଛୁଟି ଦେବାକୁ, ଦେଇନଥିଲେ। ଏବେ ତାପରେ ବି ଫେବୃଆରୀ ମାସରେ ଏଇନେ ଟିକେ ଅଡ଼ିଟ୍ ହେରିକା ଚାଲୁଛି। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ବି ନେଇ ଆସିବି, ଠିକ୍ ଅଛି। ତ ବର୍ତ୍ତମାନ ସେମିତି ତ ଆଉ କିଛି ନାହିଁ। ଦେଖିବା, ମାନେ ଏତେ ଜୋର ଥଣ୍ଡା ହେଇଛି, ମାନେ କଥା କହିଲା ବେଳକୁ ବି ଟିକେ ଇଏ ହେଉନି, ଯାହା ବି ଟିକେ କ'ଣ ଟିକେ ଧଇଁ ସଇଁ ଟାଇପ୍ର ଲାଗୁଛି, ଭଲ ଠିକ୍ରେ ବି କଥା କହିପାରୁନି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ମାନେ ପୁରା ବ୍ରସ୍ ଫ୍ରସ୍ କରିକି ପୁରା ଇଏ ହେଇଯାଇଛି। ତ ବର୍ତ୍ତମାନ ଆଉ ତ ସେମିତି କିଛି ମାନେ କ'ଣ ଇଏ ନଥିଲା। ତ ମୁଁ ବର୍ତ୍ତମାନ ଯାଉଛି କ'ଣ ଆଣିବା ପାଇଁ, କ'ଣ ବିସ୍କୁଟ୍ ଟିକେ କ'ଣ ଦେଖିବା ଆଣିବି। ତାପରେ ଏଠି ଅଛି ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି, ଏଇଟା ସେଦିନ ପ୍ରାୟ ମୁଁ ଦେଖେଇଥିଲି ବୋଧେ ପଛ ଭିଡ଼ିଓରେ। ଏଇଟା ହେଉଛି କଫି। ଏଇଟା ହେଉଛି ଆଉ ଗୋଟେ, ୟା ଦେହରେ ସବୁ ଯାକ ମିକ୍ସ ହେଇକି ଆସୁଛି, ଦେଖିପାରୁଥିବ। ଏଇଟା ହେଲା କ'ଣ ଇଲାଇଚି, ଇଲାଇଚିର ଗୋଟେ କଫି, ମାନେ ୟା ଦେହରେ କ'ଣ ସବୁ ମିକ୍ସ ହେଇକି ଅଛି। ମୁଁ ଆଉ ଗୋଟେ ଆଣିକି ଆସିଥିଲି, କାଲି ଆଣିକି ଆସିଥିଲି, ପ୍ରାୟ ଅଛି ଏଇଟା। ଏଇଟା ପ୍ରାୟ ମୁଁ ପଛ ଭିଡ଼ିଓ ଦେଖେଇଥିଲି କେମିତି ନର୍ମାଲ ବନାନ୍ତି। ତାପରେ ଏଇଟା ହେଉଛି ଦେଖ, ଏଇଟା ହେଉଛି ବ୍ଲାକ୍, ଏଇଟା ହେଉଛି ଖାଲି କଫି, ମାନେ ଏଇଟା ହେଉଛି ଖାଲି ପାଉଡ଼ର। ୟା ଦେହରେ ତମେ ଯାହା ମିକ୍ସ କରିବା କଥା ମିକ୍ସ କରିପାରିବ, ମାନେ ମିଲ୍କ, ତାପରେ ସୁଗାର ହେରିକା, କ୍ଷୀର, ଅମୁଲ ଯାହା ପକାଅ, କ୍ଷୀର, ଅମୁଲ, ଚିନି ପକେଇକି ମିକ୍ସ କରିଦେବ ଆଗେ। ତାପରେ ପାଣି ଗରମ କରିଦେବ, ତାପରେ ଏ ପାଉଡ଼ର ପକେଇଦେବେ, ତା ଦେହରେ ଆମର ଢାଳି ଦେଇକି ଗୋଳେଇଦେବ, ହେଇଗଲା ତମର କ'ଣ। ତମେ ଯେମିତି ଯଦି ମିଲ୍କ ହେରିକା ନ ମିଶେଇବ ତ କ'ଣ ବ୍ଲାକ୍ କଫି, ନହେଲେ ନର୍ମାଲ ଯଦି ତମେ କରିବ ତାହେଲେ ଏଇଟା କ'ଣ କଫି ନର୍ମାଲ, ଆଉ ନହେଲେ କିଛି ନାହିଁ। ତ ଦେଖିବା, ଦୁଇ ପ୍ରକାର ଅଛି ଆମର। ଗୋଟେ ଅଛି ଏଇଟା ଇଲାଇଚିର ଚା ଅଛି। ତ ମୋତେ ଲାଗୁଛି ମୋତେ ଥଣ୍ଡା ହେଇଛି, ତ ମୁଁ ଭାବୁଛି ଟିକେ ଇଲାଇଚିର କଫିଟା କରିବି ବୋଲି। ତାପରେ ଏଇଟା ହେଉଛି ଆମର ବ୍ଲାକ୍ କଫି ବି ଅଛି। ଦେଖିବା ବ୍ଲାକ୍ କଫି କେତେବେଳେ କ'ଣ କରିକି, କେତେବେଳେ କ'ଣ ଦେଖି ଯଦି ଇଚ୍ଛା ହେଲା, ଯେଉଁଟା ଇଚ୍ଛା ହେବ ସେଇଟା ଗୋଟେ ବନେଇଦେବା। ତ ବର୍ତ୍ତମାନ ମୁଁ ଯାଉଛି ବିସ୍କୁଟ୍ ହେରିକା କ'ଣ ଦେଖିକି ଦୁଇଟା ଆଣିବି। ତ ମୁଁ ମୋର ସେପଟ ରୁମ୍ରେ ଯେଉଁଠି ମୁଁ ଖାଇବା ବନଉଛି, ସେପଟ ରୁମ୍ରେ ସେ ବି ଅଛି, ମାନେ ଦେଖିବା ତାର ସିଏ ଯଦି କ'ଣ ଖାଇବା ପତ୍ର ବନେଇବା ପାଇଁ ତାହେଲେ ବନାବନି କରିବା। ଚାଲ।
ମାନେ ବର୍ତ୍ତମାନ ଦେଖିପାରୁଥିବ, ଏଇଟା ହେଉଛି କ'ଣ, ମାନେ ସେ ଆମେ ରହୁଛୁ ସେପଟ ପଛପଟେ, ଏଇଟା ରହୁଛି ଆମର ଆଗପଟେ ରହୁଛି। ଏଇଆ ସବୁ ମାନେ ଆଗପଟେ କ'ଣ, ଏଇଟା ହେଉଛି ଆମର ଏଣ୍ଟ୍ରି। ଏଇଟା ଦେଖିପାରୁଥିବେ, ଏଇପଟେ ଆମର ସବୁ ଏଣ୍ଟ୍ରି ହେରିକା ହୁଏ। ତାପରେ ବାକି ଏଗୁଡ଼ା ସବୁ ମାନେ କ'ଣ, ସେଇଟା ଆମର ଯିଏ ମାଲିକ ଯିଏ, ସେ ତାର ଏଇଟା ସବୁ ବନାବନି ରେଡ଼ି, ମାନେ କ'ଣ ବନାବନି କରିକିରି ଏଇଟା ସବୁ ରଖିଛି। ତାପରେ ୟାକୁ ମାନେ ଦେଖା ଦେଖା ମାନେ ଠିକ୍ଠାକ୍ରେ ରହିବା ପାଇଁ ତାକୁ ଜଣକୁ କହିଛି, ମାନେ ରଖିଛି ଏଠି। ସେ ବର୍ତ୍ତମାନ ନାହିଁ, ସେ ଅଲଗା ଜାଗାକୁ ଯାଇଛି ବୋଧେ। ତ ସିଏ ସେଠି ଏଇଟା ରଖିବା ପାଇଁ ସିଏ ତାଙ୍କର ରଖିଛି ଅଲଗା ଜାଗା, ଯେମିତି ମାନେ କ'ଣ ସବୁ ଟିକେ ଏତେ ବଡ଼ ଘର କେହି ନାହାନ୍ତି, ଆମେମାନେ ଖାଲି ରହୁଛୁ। ତ ସେମାନେ ସିଏ ଜଣକୁ ରଖିଛି, ସିଏ ଏଇଟା ସବୁ କାମ ଫାମ କରେ। ତ ବର୍ତ୍ତମାନ ସେ ନାହିଁ। ମୁଁ ଯାଉଛି ବର୍ତ୍ତମାନ, ଦେଖିପାରୁଥିବ, ମୁଁ ବର୍ତ୍ତମାନ ଯାଉଛି କ'ଣ ସେଇ ଯେଉଁ ଆଣିବା ପାଇଁ ଦୋକାନକୁ। ତ ଆଣିକି ଆସିଛି। ତ ମୁଁ ସବୁଦିନ ଭଳିଆ ଯେଉଁଟା ଆଣିକି ଆସେ, ମିଲ୍କ ବିସ୍କୁଟ୍, ଯେଉଁ ଗୋଟେ କ୍ରିମ୍ ବିସ୍କୁଟ୍ ଆଣିକି ଆସେ। ତ ଏଇଟା ଉପରେ ଯେଉଁ ବିସ୍କୁଟ୍ଟା ଦେଖିପାରୁଥିବେ, ସେଇଟା ହେଉଛି କ'ଣ, ସେଇଟା ଦେଇଛି। ରହିଥିବ ଗୋଟେ ମିନିଟ୍। ତ ଦେଖିପାରୁଥିବେ, ମାନେ କ'ଣ ଆଣିକି ଆସିଛି। ହେଲେ ମୁଁ ସବୁଦିନ ଯେଉଁ ବିସ୍କୁଟ୍ ଆଣେ, ମୁଁ ଯେଉଁ ଦୋକାନରୁ ଆଣେ, ସେ ଦୋକାନ ବାଲା ମାନେ ସେ ଚିହ୍ନି ସାରିଲାଣି ନା ମୋତେ। ତ ସେଠି ମୁଁ ଆସିଲା ବେଳେ ସେ ଏଇ ଯେଉଁ ଉପରେ ଯେଉଁ ଦୁଇଟା ବିସ୍କୁଟ୍ ଅଛି, ଗୋଟେ ଅଛି, ଗୋଟେ କେକ୍ ଅଛି, ଗୋଟେ ବିସ୍କୁଟ୍ ଅଛି। ତ ସିଏ ଜାଣେ, ମୋତେ କହିଲା କି ଏଇ ଦୁଇଟା ବିସ୍କୁଟ୍ ନେଇ, ନୂଆ ଆସିଛି। ତ ମୁଁ ଦୁଇଟା ଆଣିଛି। କହିଲା ଗୋଟେ କେକ୍ ଆଣିଛି ଆଉ ଗୋଟେ ବିସ୍କୁଟ୍ ଅଛି। କହିଲା ଏ ଦୁଇଟା ନୂଆ ଆସିଛି, ଏ ଦୁଇଟା ନେଇକି ଦେଖେ, ଯଦି ଭଲ ଲାଗିଲା ତାହେଲେ ନବୁ ଆଉ ଥରେ ଆସିକି। ଆଉ ମୁଁ ସେ ମୋତେ ଏଇ ଦୁଇଟା ଦେଇଛି, ବାକି ମୁଁ ସବୁ କିଣିକି ଆଣିଛି। ଦେଖିବା, ବର୍ତ୍ତମାନ ମୁଁ ଯାଉଛି କ'ଣ କଫି ହେରିକା କ'ଣ ଟିକେ ବନେଇକି ଗୋଟେ ପିଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା କଫି ହେରିକା ପିଇଦେନି, ଆଉ କିଛି ଦେଖେଇଲିନି। ତ ମୁଁ ଭାବିଲି ସେଟା ଛାଡ଼, ସେଟା ନର୍ମାଲ୍, ସେଟା ସେମିତି କିଛି ନୁହେଁ। ତାପରେ ବହୁତ ଦିନ ହେଲା ମୋର ସବୁ କପଡ଼ା ହେରିକା ଧୁଆ ହେଇନଥିବ। ଏସବୁ ଦେଖିପାରୁଥିବେ, କପଡ଼ା ସବୁ ପୁରା ଟଙ୍ଗା ହେଇଛି, ମାନେ ପୁରା ଗଦା ହେଇଛି। ଆଉ ଏଇଟା ସବୁ ଅଛି ଧୋଇବା ପାଇଁ। ଜ୍ୟାକେଟଟା ବି ବହୁତ ଆଣିଲା ଦିନରୁ ମୁଁ ଟୋଟାଲି ତାକୁ ଧୋଇ ନାହିଁ। ଆଜି ଛୁଟି ଅଛି, ତ ଭାବିଲି ଆଜି ଟିକେ ଧୋଇଦେବି। ଦେହ ଭଲ ନାହିଁ, ତ ତଥାପି ଇଚ୍ଛା ନଥିଲା କି ଧୁଆ ଧୁଇ କରିବା ପାଇଁ। ଭାବିଲି ନା, ଯାହା ବି ହେଲେ ଛୁଟି ଅଛି ମାନେ ଟିକେ ଧୁଆ ଧୁଇ କରିବାକୁ ପଡ଼ିବ। ସେଟା ଇଏ ଦୁଇଟା। ତାପରେ ମୋର ଏଇଠି ଯେଉଁଟା ପିନ୍ଧିଛି ସେଟାକୁ ଟିକେ ଧୋଇବି। ଆଉ ସେଠି ଟିକେ ବସିକିରି କଥା ହେଇଥିଲି ସେଠି ବହୁତ ଟାଇମ୍, ମାନେ ସେଠି ତଥାପି ଘଣ୍ଟେ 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 ହେଇଗଲା ସେଠି କଥା ହେବାର। ତ ତାପରେ ତାର କିଛି କାମ ଅଛି, ସେ ଯାଉଛି, ମାନେ ଯାଉଛି ବାହାରକୁ କୌଣସି ଗୋଟେ ଜାଗାକୁ କାମ କରିବାକୁ। ତ ବର୍ତ୍ତମାନ ସେଇ ରୁମ୍ରେ ମାଛ ଅଛି, ତ ମୁଁ ମୋତେ କହିଲା କି ମାଛ ଫାଛ ବନେଇବା ପାଇଁ। ଦେଖିବା, ମାନେ ମାଛ ସେ ଗଲା ପରେ ମୁଁ ରୋଷେଇ ପତ୍ର ସବୁ ଷ୍ଟାର୍ଟ କରିବି। ତାପରେ ମୁଁ ଏଇନିକା ବର୍ତ୍ତମାନ ପୁରା କ'ଣ କୁହନ୍ତି, କପଡ଼ା ଫପଡ଼ା ସବୁ ଆଗେ ପକେଇକି ଧୋଇଦିଏ। ଆଉ ଦେଖିପାରୁଥିବେ, ସେଠି ସବୁ ଥୁଆ ହେଇଛି, ମାନେ କ'ଣ ମୋର ସ୍ପିକର ଭଏସ୍ ଯେଉଁଟା ମୁଁ ବ୍ଲଗ୍ ବନାଏ, ସେଇଟା ତାର ସ୍ପିକର ଥୁଆ ହେଇଛି। ଆଉ ସେଇଟା ମୁଁ ଲଗେଇନି, ରୋଷେଇ କଲାବେଳେ ମୁଁ ସେଇଟା ଲଗେଇକିରି ରୋଷେଇ କରିବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ମାନେ କ'ଣ ଟାଇମ୍ 12ଟା, 12:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଆଜି ଦେହଟା ଟୋଟାଲି ଭଲ ଲାଗୁନି, ମାନେ ଭିଡ଼ିଓ ବନେଇବା ବି ମୋର ଇଚ୍ଛା ନାହିଁ। ତାପରେ ମୁଁ ଭିଡ଼ିଓ ବନାଉଛି। ଦେଖିପାରୁଥିବ, ମୁଁ ବର୍ତ୍ତମାନ ଏପଟେ ମାଛ ପକେଇ ଦେଇଛି ଆଉ ଏପଟେ ପାଣି ଗରମ କରିଛି। ମାନେ କ'ଣ ଯେଉଁ ଟଣ୍ଟିଟା ଫିଟୁନି, ତା ସେଥିପାଇଁ ପାଣିଟା ଗରମ କରିଛି। ପାଣିଟା ମାନେ କ'ଣ, ପାଣିଟା ଟିକେ ଗରମ ହେଇଯାଏ, ତାକୁ ପିଇବି ବୋଲି। ତାପରେ ଭାତ ବସେଇ ଦେଇଛି, ଏପଟେ ମାଛ ହେଉଛି। ତାପରେ ତାର ମାଛ ଫାଛ କରିକିରି ଖିଆପିଆ କରିବା। ତାପରେ ଦେଖିବା, ଭାବୁଛି ଗାଧେଇବିନି ବୋଲି, କପଡ଼ା ଫପଡ଼ା ସବୁ ପକେଇଛି, ତ କପଡ଼ା ଫପଡ଼ା ବି ସବୁ ଧୋଇବାକୁ ପଡ଼ିବ। ତ ଏଇଟା ଦେଖିପାରୁଥିବେ ଆମର ମାନେ କ'ଣ ରୁମ୍ରେ। ତାପରେ ସେପଟେ ସେ ତାର ବସିକି କଥା ହେଉଛି। ଦେଖିପାରୁଥିବେ, ମାନେ ଏପଟେ କ'ଣ ଆମର ସବୁ ରୋଷେଇ ପତ୍ର ସବୁ ଚାଲିଛି, ତାର କଥା ହେଉଛି। ତ ଆମେ ଦୁଇ ଜଣ ଆରାମସେ ଖାଇ ଦେଇକିରି ଆରାମସେ ଟିକେ ଟିକେ ଭାବୁଛି ଆଜି ରେଷ୍ଟ ନେମି। ଆଉ ଭିଡ଼ିଓଟା ବି ଭାବୁଛି ଟିକେ ବହୁତ ଜଲ୍ଦି ଖତମ, ମାନେ କ'ଣ ଏଣ୍ଡ କରିଦେବି ବୋଲି। ଆଉ ଘରକୁ ବି ମୁଁ ଆଜି ମାନେ ଆଜି ଫୋନ୍ କରିନି, ଛୁଟି ଥିଲା। ତ ମୁଁ ଭାବୁଥିଲି ଟିକେ ଫୋନ୍ କରିବି ବୋଲି। ତ ଫୋନ୍ କରିବାକୁ ମୋତେ ଆଉ ମାନେ କ'ଣ କଥା ହେବାକୁ, ମାନେ ଅଧିକା ଟାଇମ୍ କହିବା ପାଇଁ ଆଉ ଏତେ ଭଲ ଲାଗୁନି। ସେଥିପାଇଁ ମୁଁ ମାନେ ବେଶୀ ଟାଇମ୍ ଭିଡ଼ିଓ ବନଉନି, ଜଷ୍ଟ ନର୍ମାଲ୍ ନର୍ମାଲ୍ ଛୋଟ ଛୋଟ କ୍ଲିପ୍ ନେଇଯାଉଛି। ଭାବୁଥିଲି ସର୍ଟ ଭିଡ଼ିଓ ବନେଇଥାନ୍ତି, ତାପରେ ମୁଁ କହିଲି ନା, ଆଜି ଯେହେତୁ ଆଜି ଛୁଟି ଅଛି, ତ ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇଦେବି। ସେଥିପାଇଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ତ ସେମିତି ବହୁତ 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 ସପୋର୍ଟ ଦେଉଛନ୍ତି ମୋତେ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ। ମୁଁ ଆଗରୁ ଇନଷ୍ଟାଗ୍ରାମରେ ମୁଁ ଏବେଠୁ ମାନେ କ'ଣ ହେଇଗଲାଣି, 2 ଦିନ ହେଇଗଲାଣି, ମୁଁ ମୋଟିଭେସନାଲ୍ ଭିଡ଼ିଓ ପୋଷ୍ଟ କରୁଛି। ଯଦି ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଉଛି ବିଷ୍ଣୁ ପ୍ରସାଦ 5337। ଆଉ ମୁଁ ଇନଷ୍ଟାଗ୍ରାମରେ ମୋଟିଭେସନାଲ୍ ଭିଡ଼ିଓ ସବୁ ପୋଷ୍ଟ କରୁଛି, ମାନେ ବିଭିନ୍ନ ପ୍ରକାର ମିକ୍ସ କରିକି ମୁଁ ପୋଷ୍ଟ କରୁଛି।
ଯଦି ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅନ୍ ରଖିଦେବେ। ମାନେ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ହାରି କି ମାନେ ମୁଁ ଭିଡ଼ିଓ ପୋଷ୍ଟ କଲି ବୋଲି। ଚାଲନ୍ତୁ, ବର୍ତ୍ତମାନ ଖାଇବା ପତ୍ର ବନେଇ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ହେଉଛି କୁହ ତ? ମାନେ କ'ଣ, ଆମର ପ୍ରାୟତଃ ଓଡ଼ିଶା ନା ବାଲେଶ୍ୱର ସାଇଡ଼୍ ଛାଡ଼ିଦେଲେ ଅଲଗା ଆମର ଯାଜପୁର ସାଇଡ଼୍ରେ ଯେଉଁମାନେ ସବୁ, ସେମାନେ କ'ଣ ମାଛ, ମାନେ କ'ଣ ମାଛ ଖଟା ପ୍ରାୟତଃ ବେଶୀ ଲୋକ ଜାଣିନଥିବେ। ମାଛରେ ଖଟା କ'ଣ, ଆମର କ'ଣ ଆମେ ଜାଣିଛେ, ମାନେ ନର୍ମାଲ ଯେମିତି ଆମର ମାଛ ବନା ହୁଏ, ତ ସେଇଟା ହେଉଛି ସେଇଟା ଆମର ମାଛ ଯେମିତି ନର୍ମାଲ ରାନ୍ଧନ୍ତି ମସଲା ହେରିକା ଦେଇକିରି, ସେମିତି ଝୋଳ କରନ୍ତି ସେମିତି। ବାକି ବାଲେଶ୍ୱର ସାଇଡ଼୍ରେ ଗୋଟେ ମାଛ ଖଟା ବୋଲି ଗୋଟେ ଜିନିଷ କରନ୍ତି, ଠିକ୍ ଅଛି। ତା ପାଇଁ ରେସିପି ଦେଖିପାରୁଥିବେ। ତା ପାଇଁ କିଛି ମାନେ ବେଶୀ ସ୍ପେଶାଲ ଜିନିଷ କିଛି ଦରକାର ନାହିଁ ଆଉ ବହୁତ ଜଲ୍ଦି ଏଇଟା ଦେଖିବ, ସବୁ ଜିନିଷ ମୁଁ କାଟିକି ଧରିଛି, ଠିକ୍ ଅଛି। ମାନେ ମାଛ ଖଟା ଏପଟେ ଦେଖିପାରୁଥିବେ, ମାଛ ଏପଟେ। ମାନେ ଖଟା ପାଇଁ ବେଶୀ ମାନେ କିଛି ମସଲା ଦରକାର ନାହିଁ, କିଛି ମସଲା ଦରକାର ନାହିଁ। ଖାଲି ଲଙ୍କା ଗୁଣ୍ଡ, ହଳଦୀ ଆଉ କ'ଣ ଫୁଟଣ ଆଉ ଲଙ୍କା, ଏତିକି। ତାଠୁ ଅଲଗା ଆଉ କିଛି ଦରକାର ନାହିଁ ଭାଇ। ମାନେ ଖତରନାକ, ମାନେ ଟେଷ୍ଟ ଆସେ, ସେଟା ଟେଷ୍ଟ ଆସେ। ତାପରେ ମୁଁ ବି ଜାଣିନଥିଲି, ତ ବର୍ତ୍ତମାନ ସେ ମୁଁ ଯାହାକୁ ପ୍ରଥମେ ଦେଖେଇଲି, ସେ ମୋତେ ଶିଖେଇଥିଲା ମାଛ ଖଟା କେମିତି କରନ୍ତି। ତମେ ଦେଖିପାରୁଛ ମାଛ ଖଟା। ବର୍ତ୍ତମାନ ମୁଁ ମାଛ ଖଟା ମୁଁ ପୁରା ରାନ୍ଧୁଛି। ମାନେ କ'ଣ ରେସିପି ମାନେ କ'ଣ ଏଇଟା କ'ଣ ଜଲ୍ଦି ହେଇଯିବ, ସେଇଥିପାଇଁ ଏ ଜିନିଷଟା ସେ ମାନେ ମୁଁ ଶିଖିଛି, ମାନେ ଶିଖିଛି, ମାନେ କ'ଣ ଠିକ୍ରେ ମୁଁ ଶିଖିନି, ମାନେ ନର୍ମାଲ ଯେମିତି ରାନ୍ଧନ୍ତି ସେଇଟା ମୋତେ କହିଥିଲା କି ହଁ, କେମିତି ରନ୍ଧା ହୁଏ, ତାପରେ କେମିତି କ'ଣ କରାଯିବ, ଠିକ୍ ଅଛି। ବହୁତ ମାନେ କ'ଣ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଲା। ଦେଖିପାରୁଥିବେ, ମାନେ ମୁଁ ଚାଲିଛି ଏପଟେ। ମାନେ କ'ଣ ଖଟାରେ ଆମର ଯେମିତି କ'ଣ ପରିବା, ଯେମିତି ଆମର ମିକ୍ସ, କ'ଣ କୁହନ୍ତି, ମିକ୍ସ ଯେଉଁ ପରିବା ହେଲା, ଆମ ଖଟାରେ ବର୍ତ୍ତମାନ ଖଟାରେ ସେଇ ମିକ୍ସ ପରିବା ପଡ଼ୁଛି। ମାନେ ଖଟାରେ ବାଇଗଣ, ମାନେ ଯେକୌଣସି ବି ପରିବା ପକେଇକିରି ତମେ ଖାଇପାରିବ। ହେଲା, ସେ ବାହାରେ ବସି କଥା ହେଉଛି, ତ ମୋତେ ସେ କହିଲା ଟିକେ ଜଲ୍ଦି ବନେଇଦେ, ସେଠୁ ଯିବ ବୋଲି କହିଲା। ତାପରେ ଆଉ ମନା କରିଦେଲା, ଲଙ୍କା ଗଳି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ହେଇଯାଇଛି। ଭଲ ଲାଗେ କିନ୍ତୁ ମାଛ ଖଟାଟା ଖାଇବା ପାଇଁ ବି ଭଲ ଲାଗେ। ରେସିପି ମାନେ ମୁଁ ଏଇଟା ଶିଖିନଥିଲି, ଆକ୍ଚୁଆଲି ମୁଁ ବି ଏଇଟା ଶିଖିନଥିଲି, ମୋତେ ସେ ଶିଖେଇ ଦେଇଥିଲା ସେ ଏମିତି କରନ୍ତି, ସେମିତି କରନ୍ତି। ତ ଦେଖିପାରୁଥିବେ। ଡାହାଣ ହାତରେ ମୋବାଇଲ କି ବୋଲି ହେଉନି ବାଁ ହାତରେ, କାହିଁକିନା କ'ଣ କୁହନ୍ତି, ବାଁ ହାତରେ ଧରିକି ବାଁ ହାତରେ ଖେଳି ହେବନି, ତ ମୁଁ ଡାହାଣ ହାତରେ କରିକି ଦେଖାଉଛି। ଭାବୁଥିଲି କ'ଣ ଡବଲ ଡବଲ ପରିକା ଗୋଟେ ଭିଡ଼ିଓ କରିଥାନ୍ତି। ଦେଖିପାରୁଥିବେ, ସିମ୍ପଲ୍। ତାପରେ କ'ଣ କ'ଣ ପଡ଼ନ୍ତି ମୁଁ ବି କହିଦେଉଛି। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଆମର ସିଏ ହେଇଯାଇଛି। ତାପରେ ଆମର ଲଙ୍କା ପଡ଼ିବ ତା ଦେହରେ। ତାପରେ ଆଉ ଗୋଟେ ଜିନିଷ କ'ଣ, ଆମ ସାଇଡ଼୍ରେ ପ୍ରାୟ ଯାଜପୁର ସାଇଡ଼୍ରେ ଏମିତି ତ ପ୍ରାୟ କେହି ମୋତେ ଲାଗୁଛି କେହି ଖାଇନଥିବେ, ଠିକ୍ ଅଛି। ଏଇଟା ହେଉଛି ଗୋଟେ ନୂଆ ରେସିପି, ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଟମାଟୋଟା କ'ଣ ଯେମିତି କ'ଣ ନାଲି ନାଲି ଟିକେ ମାନେ ଅଳ୍ପ ହେଇଯାଇଛି। ତାପରେ ଦେହରେ ପାଣି ଦେଇଦେବା। ତ ବର୍ତ୍ତମାନ ମାନେ ଆମର କ'ଣ ବର୍ତ୍ତମାନ ଖଟା ପାଇଁ ଝୋଳ ରେଡ଼ି, ମାନେ ଆଉ ଟିକେ ଯାହା ବି ଦେବାକୁ ପଡ଼ିବ। ତାପରେ ୟା ଦେହରେ ଆଉ କିଛି ପଡ଼ିବନି। ୟା ଦେହରେ ପଡ଼ିବ ଆମର ଯେମିତି କ'ଣ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ। ବର୍ତ୍ତମାନ କ'ଣ ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ ଲଙ୍କାଗୁଣ୍ଡ ନଥିଲା, ଲଙ୍କାଗୁଣ୍ଡ ଟିକେ ଢାଳିଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି। ତାପରେ ଯଦି ଅଲଗା ଜିନିଷ କିଛି ପକାଇବାର ଅଛି ତାହେଲେ ପକାଇଦେବା। ଏଠି କ'ଣ ଜିରା ଟାଇପ୍ର ଟିକେ, ଏଟା ଜିରା, ଏଟା ଭେଜ୍ ମସଲା ଟାଇପ୍ର ଟିକେ। ତାପରେ ଏଟା ଗୋଟେ ଭେଜ୍ ମସଲା ପଡ଼ିଗଲା। ତ ୟାର କାମ ସରିଯାଇଛି। ତାପରେ ୟାକୁ ଟିକେ ମିକ୍ସ କରିଦେବା। ଏଇଟା ହେଇଯାଇଛି। ତାପରେ ୟା ଦେହରେ ବାଇଗଣ, ସବୁ ଜିନିଷ ନେବ ୟା ଦେହରେ ଖାଲି ଲୁଣ ଆଉ ଟିକେ ପାଣି ପଡ଼ିବ।
କ୍ୱେଶ୍ଚନ୍ କରିବି। ମୁଁ ତା ଉତ୍ତର ସବୁ ଦେବି, ଯେକୌଣସି।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କ'ଣ ପୁରା ମାଛ ଖଟା ପୁରା ରେଡି ହେଇଯାଇଛି। ଦେଖିପାରୁଥିବେ, ମାନେ କ'ଣ ବେଶୀ 15ରୁ 10 ମିନିଟ୍, 10 ମିନିଟ୍ ବହୁତ। ମାଛ ଖଟା ପାଇଁ 10 ମିନିଟ୍ ବହୁତ। ଆମେ ଯଦି ନର୍ମାଲି ମସଲା ହେରିକା ଦେଇକି ରାନ୍ଧିବ, ତାହେଲେ ଟାଇମ୍ ଲାଗିବ, ଅଧିକା ଟାଇମ୍। ତାପରେ ଏଇଟା ହେଉଛି ମାଛ ଖଟା। ତ ମାନେ 10 ମିନିଟ୍ ତ ମୁଁ କହିଲି ନା, 10 ମିନିଟ୍ ବହୁତ। 10 ମିନିଟ୍ ଭିତରେ ଦେଖିପାରୁଥିବେ, ମାନେ ମାଛ ପୁରା ଝୋଳ ପୁରା ରେଡି। ତ ପୁରା ରେଡି ହେଇଯାଇଛି। ସେ ତାର ବସିକି ସେପଟେ କଥା ହଉଛି। ତାପରେ ଆମର ସରିଯାଇଛି। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ସେପଟେ ଗାଧୁଆ ଗାଧି ଯଦି କ'ଣ କରିବି, ପେଛାଡ଼େ ହେରିକା ପକେଇଛି, ତ ତାକୁ ଟିକେ ଯଦି କରିଦେବି। ତାପରେ ଆସିଲେ ଆରାମସେ ଆମର ଖାଇକିରି ଆମେ ଆରାମସେ ନର୍ମାଲ ଯେମିତି ଇଏ ମାନେ ଟିକେ ରେଷ୍ଟ ନେବି। ତାପରେ ପୁଣି ଦେଖିବା, ଭିଡ଼ିଓ ଯଦି ହବ ଏଣ୍ଡ କରିଦେବି, ନଚେତ କଣ୍ଟିନ୍ୟୁ କରିବି ସନ୍ଧ୍ୟାବେଳେ ଯାଏ। ନା, ଭିଡ଼ିଓ ଆଜି କଣ୍ଟିନ୍ୟୁ ସନ୍ଧ୍ୟା ଯାଏ କରିବି। ତ ଆଜି କିଛି ଇଣ୍ଟରେଷ୍ଟିଂ ଅଛି ସନ୍ଧ୍ୟାବେଳକୁ। ନଚେତ ଏଇ ଖାଇସାରିଲା ପରେ କିଛି ଇଏ କରେ, ଯଦି ଖାଇସାରିଲା ପରେ ବି ଆମେ କଥା ହବୁ, ତାହେଲେ ମୁଁ ଭିଡ଼ିଓ ଯଦି ଏଣ୍ଡ କରିଦେବି। ଯଦି ଆମର କଥା ନ ହବ, ତ ମୁଁ ଭିଡ଼ିଓ ଲାଷ୍ଟ ଯାଏ, ସନ୍ଧ୍ୟା ଯାଏ କଣ୍ଟିନ୍ୟୁ କରିବି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜିକାର ମଜାଟା। ମୁଁ ପଳେଇ ଆସିଛି କ'ଣ ଆମ ରୁମକୁ ମୁଁ ପଳେଇ ଆସିଛି। ପଳେଇ ଆସି ଦେଖିପାରୁଥିବେ, ତ ମୋର ମୁଁ ଏଠାରେ ଚାର୍ଜ ନଥିଲା, ତ ମୁଁ ଚାର୍ଜ ବସେଇ ଦେଇଛି। ସେଟା ମୋର ଚାର୍ଜ ଅଛି, ଚାର୍ଜ ହେଉଛି। ତାପରେ ମୁଁ କପଡ଼ା ହେରିକା ତ ପ୍ରାୟ ପକେଇ ଦେଇଛି। କପଡ଼ା ହେରିକା ଦେଖିପାରୁଥିବେ, କପଡ଼ା ହେରିକା ବି ମୁଁ ପକେଇ ଦେଇଛି। ତାପରେ ଏଇନିକା ଟିକେ ଦେଖି ସେଭିଂଟା ହେବାକୁ ପଡ଼ିବ ମୋତେ ଲାଗୁଛି। ତାପରେ ମୁଁ ଟିକେ ଏଇନିକା ସେଭିଂ ହେବି। ସେଭିଂ ହେଲା ପରେ ଟିକେ ଗାଧେଇବି। ତାପରେ ଗାଧେଇ ମାନେ କ'ଣ ବେଶୀ ଗାଧେଇବିନି, ଯେହେତୁ ଥଣ୍ଡା ହେଇଛି। ନର୍ମାଲି ଖାଲି ଟିକେ ପୋଛି ପାଛି ପଡ଼ିବି। ତାପରେ ଖାଇ ଦେଇକିରି ତାପରେ ଆମର ଖଟି ଷ୍ଟାର୍ଟ ହେବ। ଆଉ ତମେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଏଇଟା କ'ଣ, ଏଇଟା ହେଉଛି ମୋ ସେଭିଂ ବ୍ଲେଡ଼। ଏଇଟା ସେଭିଂ ବ୍ଲେଡ଼, ଏଇଟା ହେଉଛି ସେଭିଂ ଜେଲ୍। ତାପରେ ଆଉ ଗୋଟେ ଜିନିଷ କହୁଛି, କ'ଣ କଥା ମାନେ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ମାନେ ଏଇଟା ଯାହା ବି ହେଲେ ମାନେ କ'ଣ ପ୍ରତିଦିନେ 2 ଦିନକୁ ଛାଡ଼ିକିରି ଆମକୁ ସେଭିଂ ହେବାକୁ ପଡ଼ୁଛି। ପ୍ରତିଦିନେ 2 ଦିନ ଛାଡ଼ିକି ସେଭିଂ ହେବାକୁ, ମାନେ 2 ଦିନ ଛାଡ଼ିକି ମାନେ କ'ଣ ଏତିକି ଯେତିକି ବି ମୋର ସେଭିଂ ଅଛି ଦେଖିପାରୁଥିବେ ପୁରା, ମାନେ ଯେତିକି ବି ଉଠିଛି ନା, ତ ସେତିକି ବି ରାମ୍ପିବାକୁ ପଡ଼େ। ମାନେ ହୋଟେଲ ମ୍ୟାନେଜମେଣ୍ଟରେ କ'ଣ, ଯେଉଁମାନେ ସବୁ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। ତ ମାନେ ଏଇଠି ସିଏ ମାନେ ହୋଟେଲ ମ୍ୟାନେଜମେଣ୍ଟରେ ପୁରା କ୍ଲିନ୍ ସେଭ୍ ଦରକାର। ତ ସେଥିପାଇଁ ଆମର କ'ଣ ଦିନେ 2 ଦିନ ଛାଡ଼ିକିରି, ମାନେ ଦିନେ 2 ଦିନ, ଯାହାର ଅଧିକା ମାନେ ଜଲ୍ଦି ଜଲ୍ଦି ବଢ଼ିଯାଏ, ତ ସିଏ ଦିନେ ଦିନେ ଛାଡ଼ିକିରି ଡେଲି ତାର କରେ, ମାନେ କ'ଣ ସେଭିଂ କରେ। ତ ମୋର ଏତେ ମାନେ ଜଲ୍ଦି ଉଠେନି, ମାନେ କ'ଣ ଉଠେ ହେଲେ ଏତେ ଜଣା ପଡ଼େନି, ସେଥିପାଇଁ। ତ ଏଇଟା ଦେଖିପାରୁଥିବା, ଏଇଟା ହେଉଛି ମୋ ବ୍ଲେଡ଼। ଠିକ୍, ଏଇଟା ହେଉଛି ବ୍ଲେଡ଼ ଜିଲେଟ୍ ଗାର୍ଡ଼ର। ଏଇଟା ହେଉଛି ମୋ ଫୋମ୍। ତ ବିନ୍ଦାସ ମାନେ ଯାଉଛି ଟିକେ ସେଭିଂ ପଡ଼େ। ତାପରେ ଏବେ ତ ବର୍ତ୍ତମାନ ମୁଁ ଯାଉଛି ଟିକେ ସେଭିଂ ପଡ଼େ, ତାପରେ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମାନେ କ'ଣ ମୁଁ ପୁରା ଗାଧୁଆ ଗାଧି କରିଦେଇଛି। ତ ଦେଖିପାରୁଥିବେ, ପୁରା ସେଭିଂ ଫେଭିଂ ପୁରା କରିଦେଇଛି। ତାପରେ ଗାଧେଇନି ଆଜି, ବେଶୀ ଗାଧେଇନି, ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ବେଶୀ ଗାଧେଇନି। ତ ବର୍ତ୍ତମାନ କ'ଣ, ବର୍ତ୍ତମାନ ମୁଁ ଯାଉଛି ସେପଟକୁ, ସେପଟେ ଫୋନ୍ରେ ଯାଇ ତାର କଥା ହେଇନି। ଭାଇ, ବିଶ୍ୱାସ କରନା, ଏତେ ସମୟ ସେ ଫୋନ୍ରେ କଥା ହେଉଛି। ମାନେ କ'ଣ ମୁଁ ଯେତେବେଳେ ଷ୍ଟାର୍ଟ କଲି, ଯେତେବେଳେ ମାନେ କଫି ହେରିକା ପିଇକିରି ଯେତେବେଳେ ଆସିଲି, ମାନେ ଯେତେବେଳେ ଆସିଲି ଗାଧେଇବା ପାଇଁ, ତା ପୂର୍ବରୁ ସେ କଥା ହେଉଛି। ରୋଷେଇ ସରିଲା, ମୋର ରୋଷେଇ ସରିଲା, ମୁଁ ଗାଧୁଆ ଗାଧେଇ ମାନେ ଏଠି କମ୍ ସେ କମ୍ ମୋର ଅଧଘଣ୍ଟା ଭିତରେ ମୁଁ କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିଦେଇଛି।
ଅଧଘଣ୍ଟେ ହେଇ ଅଧଘଣ୍ଟା ଭିତରେ ମୋ କାମ ସାରିଲି। ତା ପୂର୍ବରୁ 10-15 ମିନିଟ୍ ରୋଷେଇ ପତ୍ର, ମାନେ ମୋ ଅଧା କାମ ମୋର ସରିଲାଣି, ହେଲେ ତା ଫୋନ୍ରେ କଥା ହେବା ବନ୍ଦ କରୁନି। କେତେ ସାଙ୍ଗ ପିଲା ମାନେ ଦେଖ, ନର୍ମାଲି ସେମିତି କାମରେ ବ୍ୟସ୍ତ ରୁହନ୍ତି। ଏମିତି ଯେଉଁଦିନ ମାନେ ରୁମ୍ରେ ରହିଲେ, ଯିଏ ବି ରୁମ୍, ତ ମୁଁ ପ୍ରାୟ ମୁଁ ବି ଏତେ କାହାକୁ ଫୋନ୍ କରେନି, କାହିଁକିନା ନର୍ମାଲି 2026 ଷ୍ଟାର୍ଟିଂରୁ ହେଇଗଲାଣି ମୋର ସେମିତି ନର୍ମାଲ। ମୁଁ କାହାକୁ ଯିଏ ମୋତେ ଫୋନ୍ କରେ ତ ମୁଁ ତା ଫୋନ୍ ରିସିଭ୍ ହେରିକା କରେ, ଯେମିତି ନର୍ମାଲ କଥା ହୁଏ। ନଚେତ ଏମିତି ନହେଲେ ମୁଁ କାହାକୁ ଫୋନ୍ କରେନି। ତ ମୋତେ ଯିଏ ଫୋନ୍ କରେ ମୁଁ କଥା ହୁଏ। ତାପରେ ମୋତେ ପ୍ରାୟ ଲୋକ ମେସେଜ୍ ହିଁ କରନ୍ତି, ପ୍ରାୟ ଫୋନ୍ ହିଁ କେହି କରନ୍ତି, କାହିଁକିନା ମୋତେ ଫୋନ୍ରେ କଥା ହେବାକୁ, ମୁଁ ଡ୍ୟୁଟିରେ ରୁହେ, ତ ମୋତେ ସେଥିପାଇଁ କେହି ମୋତେ ଫୋନ୍ କରନ୍ତିନି। ଛୁଟି ଦିନ ବି କେହି ଜାଣନ୍ତିନି ଏମିତି। ଛୁଟି ତ ଆମର ଠିକ୍ରେ ରୁହେନି ନା, ତ ସେଥିପାଇଁ କେହି ଆମର ମାନେ କ'ଣ ଛୁଟି ଦିନ କେହି ଜାଣନ୍ତିନି ନା ଆମର, କାହିଁକିନା ଆମର ଟାଇମ୍ରେ ଛୁଟି ମିଳେନି। ସେଥିପାଇଁ ନର୍ମାଲି ଯିଏ ଯେତେବେଳେ ମେସେଜ୍ କରେ ମୁଁ ରିପ୍ଲାଏ କରିଦିଏ। ତାପରେ ବର୍ତ୍ତମାନ ମୋର ସରିଯାଇଛି, ମୁଁ ଏଇନା ଯାଉଛି ଗାଧେଇ, ମାନେ କ'ଣ ଖାଇ ଗାଧେଇ ସାରିଲିଣି, ଖାଇଦେବି। ଖାଇକିରି ଭାବୁଛି ଟିକେ ରେଷ୍ଟ ନେବି, ତାପରେ ଦେଖିବା। ଆଉ ଏପଟେ ତ ମୋର ଚାର୍ଜ ଫାର୍ଜ ଚାର୍ଜ ହେରିକା ସବୁ ବସେଇ ବସେଇ ଦେଇଛି। ଆଉ ଆକ୍ଚୁଆଲି ମୁଁ ଏଠି ଶୁଏନି, ଠିକ୍ ଅଛି। ଏଠି କ'ଣ, ଏଠି ମୁଁ କେବଳ ମୋ ଜିନିଷ ହେରିକା ଥୋଇ ଦେଇଛି, ପର୍ସ ସବୁ ଆମର ଏଠି ପର୍ସ ଜିନିଷ ସବୁ ଥୁଆଇ ଦେଇଛି। ଆଉ ସବୁ ଜିନିଷ ମୋର ଏଇଠି ସବୁ ଜିନିଷ ଥୁଆ ହେଇଛି। ତାପରେ ଫୋନ୍ଟା ମୋର ଯେଉଁ ଚାଲୁଥିଲା ସେଦିନ କହିଥିଲି, ତ ମୋବାଇଲଟା ଏଇନା କ'ଣ କିଛି ଖରାପ ଅଛି ବୋଧେ, ସେଥିପାଇଁ ଆଉ କିଛି ହଉ ମାନେ କ'ଣ ସୁଇଚ୍ ଅଫ୍ ଖୋଲୁନି। ତ ମୁଁ ତାକୁ ନେଇକି ଯାଇନି, ପେମେଣ୍ଟ ଆସିନି ଆମର। ପେମେଣ୍ଟ ଆସିଲେ ମୁଁ ଦେଖେଇଦେବି, ମାନେ କ'ଣ ନେଇକି ଯିବି ତାକୁ ଇଏ କରିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ଖାଇସାରେ, ଖାଇକିରି ଦେଖିବା ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଆମର କ'ଣ ସବୁ ଖିଆପିଆ ସବୁ ସରିଯାଇଛି। ତ ଖାଇଲା ବେଳେ ମୁଁ ଭିଡ଼ିଓ କଲିନି, କାହିଁକି ନା ଖାଇଲା ବେଳେ ଘରୁ ଫୋନ୍ ଆସିଥିଲା, ତ ମୁଁ ଘରେ କଥା ହେଇ ଖାଇଥିଲି, ତାକୁ ବ୍ଲଗ୍ ବନେଇଲି। ତ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଶୋଇବା ପାଇଁ, ଦେଖିନି ଲାଇନ୍ ପଳେଇଛି। ଆଉ ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେମି। ଯାହା ବି ହେଲେ ମାନେ ଯେମିତି ଯାହା ଟିକେ ଠିକ୍ଠାକ୍ ଏବେ ଟିକେ ଲାଗୁଛି ନା, ଟିକେ ଧୁଆ ଧୁଇ ପଡ଼ିଲି, ମେଡ଼ିସିନ ଖାଇଥିଲି, ତ ଏବେ ଯାହା ଯେମିତି ଯାହା ଠିକ୍ଠାକ୍ ଲାଗୁଛି। ତ ମୁଁ ଶୋଇକି ବର୍ତ୍ତମାନ ଯାଉ ଟିକେ ଶୋଇବି, ଟିକେ ରେଷ୍ଟ ନେବି। ତାପରେ ଶୋଇକି ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଯେମିତି ଆପଣମାନେ ଦେଖୁଛନ୍ତି ସେମିତି ଆପଣ ଦେଖୁଥିବେ, ମୋତେ ସପୋର୍ଟ ବି ସେମିତି କରୁଥିବେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୋଇଥିଲି, ଉଠୁ ଉଠୁକି ଆମର ହେଇଗଲା କେତେଟା? 7ଟା। ସାଙ୍ଗମାନେ, ମୁଁ ଶୋଇକିରି ଉଠିଲି ପୁରା ମାନେ କ'ଣ 7ଟା। ଯେହେତୁ ଟିକେ ଦେହଟା ଭଲ ନାହିଁ, ସେଥିପାଇଁ ମୋର ଶୋଇପଡ଼ିଛି, ଏକାଥରେ ଉଠିଲି 7ଟା ବେଳେ। ତ ମୁଁ ଯେଉଁ କହିଥିଲି ଆମର ଯେଉଁ ଖଟି କରିବୁ ବୋଲି, ଟିକେ ବସିକି କଥାବାର୍ତ୍ତା ମୁଁ ବୋଲି ମୁଁ କହିଥିଲି, ସେ ବୋଧେ ତାର କିଛି କାମ ଅଛି, ସେ ପଳେଇଛି ବାହାରକୁ, କାମକୁ ଯାଇଛି, ସେ ଆସିନି। ତ ପୁଣି ଆଉ କେଉଁ ଦିନ ଗୋଟେ ବସିକିରି ଭଲସେ ଟିକେ ଖଟି ଟାଇପ୍ର କରିବୁ। ତ ଏଇନିକା ତ ଯାହା ବି ହେଲେ ପୁଣି ଭିଡ଼ିଓଟା ଏଡ଼ିଟିଂ କରିବାକୁ ପଡ଼ିବ ମୋତେ, ଯେଉଁଟା ଦିନମାନର ଫୁଲ୍ ଭିଡ଼ିଓଟା ଏଡ଼ିଟିଂ କରିବି, ପୁଣି କାଲି ପୋଷ୍ଟ କରିବି। ଆଉ ଦିନମାନ ତ ଆଜିକାର ପୁରା ବ୍ଲଗ୍ଟା ଦେଖିଲେ। ଯଦି ମୋର ଭିଡ଼ିଓ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।